ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଟାଇମ୍ ପାଖାପାଖି ହେଇଗଲାଣି 7:20। ତ ଫାଷ୍ଟ ଅଫ୍ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ଉଠୁ ଉଠୁ ବହୁତ ବଡ଼ ଖୁସିର ଖବର ଗୋଟେ ଆସିକି ପହଞ୍ଚି ଯାଇଛି। ତ ଖୁସିର ଖବରଟି କ'ଣ, ତ ଆପଣ ନିହାତି ଭାବରେ ଭିଡ଼ିଓରେ ଆଗକୁ ଜାଣିବେ। ତ ଏପଟେ ଯେମିତି ଦେଖନ୍ତୁ, ତ ମାମନ ଆସିକି 7:20 ହେଲାଣି, ତ ତଥାପି ଶୋଇଛି, ଉଠିନି। ଏତେ ଗଧି କୁହନ୍ତୁନି, ପୁରା ପ୍ରବଳ ଗଧି। ମାନେ ଶୋଉଛି ଲେଟ୍ରେ, କିନ୍ତୁ ଉଠୁଛି 8ଟା ପରେ ଉଠୁଛି। ତ ଏତିକି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆଗ ପରି ଯେମିତି ଯୋଡ଼ି ହେଇକି ରହୁଥିଲେ, ଏବେ ବି ସେମିତି ଯୋଡ଼ି ହେଇକି ରୁହନ୍ତୁ, କାରଣ ଆଗ ଅପେକ୍ଷା ବହୁତ ହିଁ କମ୍ ଭ୍ୟୁ ଯାଉଛି ଭିଡ଼ିଓରେ। କାହିଁକି ଯାଉଛି ତ ମୁଁ ସେଇଟା କହିପାରିବିନି। ହୁଏତ ଆପଣମାନଙ୍କୁ ସେତିକି ସାଟିସ୍ଫାଇଡ଼୍ ହେଇପାରୁନଥିବ ଭିଡ଼ିଓରେ, ତ ସେଥିପାଇଁ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି କି ଭ୍ୟୁ ମୋର ହେଉନି। ତ ଆଶା କରୁଛି, ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ସହିତ ସପୋର୍ଟ କରନ୍ତୁ ଆଉ ରୁହନ୍ତୁ ମଧ୍ୟ, ଭିଡ଼ିଓରେ କଣ୍ଟିନ୍ୟୁ ମଧ୍ୟ ରୁହନ୍ତୁ। ତ ଆପଣ ଯଦି ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଏପର୍ଯ୍ୟନ୍ତ ଫଲୋ କରିନଥିବେ, ତ ନିହାତି ଭାବରେ ଇନଷ୍ଟାଗ୍ରାମ ଆଇଡ଼ି ଫଲୋ କରିନିଅନ୍ତୁ। ତ ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ସ୍କ୍ରିନ୍ରେ ବର୍ତ୍ତମାନ ପାଇଁ ଇନଷ୍ଟାଗ୍ରାମ ଆଇଡ଼ି ଶୋ ହିଁ କରୁଥିବ। ତ ଇନଷ୍ଟାଗ୍ରାମ ଆଇଡ଼ିକି ଫଲୋ କରିବାର ଅର୍ଥ ଏଇଆ କି ତ ଯେକୌଣସି ଭିଡ଼ିଓ ଆସିବ, ତ ଆଗୁଆ ଇନଷ୍ଟାଗ୍ରାମ ଆଇଡ଼ିରେ ପୋଷ୍ଟ ହୋଇଯିବ କି ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓ ଆଗକୁ ଆସିବ ବୋଲି। ତ ଚାଲନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ମୁଁ ଯାଉଛି, ଦେଖନ୍ତୁ, ଏଇଟା ହେଲା ଆମ ରହିଲା ଘର। ତ ଏଇଟା ରହିଲା, ଦେଖିବେ ପରିବା ସବୁ ଲାଗିଛି। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ଗାଁ ଭିତରକୁ। ତ ଗାଁ ଭିତରକୁ ଯିବାର ରିଜିନ୍ କିଛି ରହିଛି ଅଲଗା ପ୍ରକାର। ତ ଦେଖନ୍ତୁ, ଏଇଟା ରହିଲା ଘର। ତ ମୁଁ ବର୍ତ୍ତମାନ ପାଇଁ ଗାଁ ଭିତରକୁ ଯାଉଛି। କୁଆଡ଼େ ଇଆଡ଼େ ଯିବେ? ହଁ, ଯା, ସବୁ ଚରି ଚୁରାକି ଆସିବ ଯା। କାରଣ ଗୋରୁ ସକାଳ ଟାଇମ୍ ଯେହେତୁ, ଗୋରୁ ସବୁ ଫିଟା ହେଉଛନ୍ତି ଗୁହାଳରୁ। ତ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲି। ତ ଏଇଟା ଦେଖିପାରୁଥିବେ, ଏଇଟା ରହିଲା ଆମର ଗୁହାଳ। ତ ଗାଁ ଭିତରେ ରହିଛି ଗୁହାଳ। ତ ଏଇଠି ହିଁ ଆଗେ ଆମେ ରହୁଥିଲୁ। ତ ସେଠି ଆମେ ଉଠିକି ପଳେଇଛୁ ଆମେ ସେଠିକି। ତ ଯିବା, ପ୍ରଥମେ ଟାଙ୍କିଟାକୁ ଖୋଲିଦେବା। ତ ଏଇଠି ହିଁ ଦେଖନ୍ତୁ, ଯେଉଁଟା ଆପଣଙ୍କୁ ସସ୍ପେନ୍ସ ରଖିଥିଲି ନା, ସେଇଟା ହିଁ ଦେଖନ୍ତୁ ଏଇଟା। ତ ଯେହେତୁ ଆମ ସକାଳୁ ଶୁଣିବାକୁ ପାଇଲି କି ଆମ ଗାଈ ଗୋଟେ ପିଲା ଜନ୍ମ କରିଛି, ତ ଯେହେତୁ ଆମର ନ୍ୟୁ ମେମ୍ବର, ତ ସେଥିପାଇଁ ମୁଁ ଆସିକି ପହଞ୍ଚିଗଲି। ତ ଦେଖନ୍ତୁ, ତ ବର୍ତ୍ତମାନ ପାଇଁ ଗାଈ ପାଖରୁ ଛୁଆଟା କ୍ଷୀର ପିଉଛି। କୁନୁରୁ ଚୁନୁରୁ ମୁନୁରୁ କୁନୁରୁ, ମୋତେ ଦେଖିନଥିବୁ। ଏଇ ବାଛୁରୀ, ବାଛୁରୀ, ଆମର ମାଇ ଛୁଆଟି ହେଇଛି, ମାଇ ଛୁଆଟି ହେଇଛି, ମାଇ ଛୁଆଟି ହେଇଛି, ମାଇ ଛୁଆଟି ହେଇଛି। କେତେ କ୍ୟୁଟନେସ୍ ଦେଖାହେଉଛି ନା? ବହୁତ ହିଁ କ୍ୟୁଟନେସ୍ ଅଛି। ଯେହେତୁ ଛୋଟ ଛୁଆ, ମାନେ କ୍ୟୁଟନେସ୍ ଛୋଟିଆଟେ ହେଇଛି, ଗୋଟେ ଛୋଟିଆ ଛୁଆଟେ ହେଇଛି, ଛୋଟିଆ ଛୁଆଟେ, ଛୋଟିଆ ଛୁଆଟେ ହେଇଛି। ବକର ନାଗରୁ ହେଇଛି ତୁ, ବକର ନାଗରୁ। ହଁ, ରହିଲା ଆମର ନ୍ୟୁ ମେମ୍ବର ରହିଲା, ବାଛୁରୀ ଛୁଆ ହେଇଛି। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଯା ଯା, କ୍ଷୀର ପିଇବୁ ଯା। ଡୁଙ୍ଗୁରୁ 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 ଡୁଙ୍ଗୁରୁ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ଡ୍ୟୁଟି ଟାଇମ୍ ପାଖାପାଖି ହେଇଗଲାଣି, ତ ଡ୍ୟୁଟି ହିଁ ଯିବାକୁ ପଡ଼ିବ। ତ ଯେହେତୁ ଶୁଣିଲି ନ୍ୟୁ ମେମ୍ବର ହେଇଛି, ତ ଆସିକି ପହଞ୍ଚିଗଲି ତ ଦେଖିବାକୁ, ତ ଦେଖିଦେଲି। ବର୍ତ୍ତମାନ ପାଇଁ ଡ୍ୟୁଟି ପଳେଇବା। ବର୍ତ୍ତମାନ ପାଇଁ ତାଟି ବାନ୍ଧି ସାରିଲିଣି, ସେ ଆସିଯାଇଛି ମୋ କତିକି ଯିବ ବୋଲି। ଯା ପଳା, ଯା ଯା, ମାଗତି ଯା, ମାଗତି ଯା, ମାଗତି ଯା, ମାଗତି ଯା, ଯା ଯା ଯା, ପଳା ପଳା। ଟାଇମ୍ ହେଇନି ବର୍ତ୍ତମାନ ତୋର ବୁଲିବାକୁ, ପଛରେ ବୁଲିବୁ। ଯା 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 ଯା।
ଯା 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 ଯା। ଚାଲିପାରୁନି ସେ, ପଦାକୁ ଆସିବ ବୁଲିବାକୁ। ଯା। ଗଲା ନା ସେ, ଯା। ହଉ, ତୁ ଥା ସେଠି, ମୁଁ ଚାଲିଲି। କ'ଣ ଚାଲିଛି? ହାଁ ହାଁ, ରୋଷେଇ ଚାଲିଛି। କ'ଣ ଅଛି?
ବଡ଼ ସୋଲା, ବଡ଼ ସୋଲା।
ବଡ଼ ସୋଲା। ଏପଟେ ମସଲା।
କଷା ହେଇଛି।
ମସଲା କଷିକି ପୁରା ରେଡ଼ି କରିଦେଇଛ ହେଲେ।
ଡାଲି ହେଇଛି, ଏପଟେ ଏଠି ରୁଟି ହେଇଛି, ଏଠି ଭାତ ହେଇଛି।
ରୁଟି, ଡାଲି ଆଉ ବଡ଼ ସୋଲା ତରକାରୀ ଆଉ ଭାତ। ରାତି ପାଇଁ ଆଇଟମ୍ ଏତିକି।
ହଁ, ରୁଟି ହେଇଛି।
ହଁ, ଆଜି ଭଲ ଆଇଟମ୍ ସବୁ ହେଇଛି। ପୁରା କଷା କରିବ। ଏପଟେ ଦେଖନ୍ତୁ, ମାମା ଆସିକି ପହଞ୍ଚିଲା ରୋଷେଇ ଘରେ। ରୋଷେଇ ଶିଖିବ କି? ରୋଷେଇ ଶିଖିବ କି? ରୋଷେଇ ଶିଖିବ କି ତମେ? ରୋଷେଇ ଶିଖିବ? ହେ, ରୋଷେଇ ଶିଖିବ ଟିକେ? ମାମା ସହିତ ଟିକେ ରୋଷେଇ କରିଦେବ କି? ମାମା ସହିତ ଟିକେ ରୋଷେଇ କରିଦେବ? ହେଇ ଦେଖ ଦେଖ ଦେଖ, ମାମା କେମିତି ରୋଷେଇ କରୁଛି। ଟିକେ ଶିଖିଲ? ଶିଖିଲନି ନା? ହାଁ? ଦେଖ, ପୁରା ଗବ ଗବ ହେଇକି ଫୁଟୁଛି। ହେଁ, ଦେଖ, ମାମନ କେମିତି ଶିଖୁଛି ରୋଷେଇ। କଲର ଦେଖା ହଉନି ତ।
କଲର ଲଙ୍କାଗୁଣ୍ଡ ପଡ଼ିନି ବା।
ହଁ।
ଛୁଆଙ୍କର ତରକାରୀ ପଡ଼ିନି।
ଟିକେ କୁକୁ କରିଦେଲ, କୁକୁ। ଏଇ ଏଇ ଏଇ, ଏପଟେ ଏପଟେ। ଟିକେ କୁକୁ କରିଦେଲ, ଟିକେ କୁକୁ।
ଇଏ ବା କରିଦେବୁ।
ଟିକେ କୁକୁ କରିଦେଲ, ଟିକେ କୁକୁ କରିଦେଲ। ମାମନ, ହେଇ ହେଇ, ଟିକେ କୁକୁ କରିଦେଲ, ଟିକେ କୁକୁ ଟିକେ କରିଦେଲ।
ଦି ହାତରେ।
କରିଦେଲ।
ଏଇଠି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ ଟିକେ, ଆଉ
ଆଉ ଟିକେ।
ଏଇ, ଆଉ ଟିକେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏଇ, ଗୋଇଠା ମାର ନା, ଗୋଇଠା।
ଆଉ ଟିକେ କୁକୁ କରିଦେଲ।
ଏଇ।
ଏପଟେ ଆସିଗଲା ଆଉ ଗୋଟେ ପୁରା ସବୁଠୁ ବଡ଼ ଦୁଷ୍ଟ ଗୋଟେ। ଏପଟେ ମାମନ ଦୁଷ୍ଟ, ଏପଟେ ରିସିନ ଦୁଷ୍ଟ, ଏପଟେ ସିଏ ଆହୁରି ବଡ଼ ଦୁଷ୍ଟ।
ଗୋଡ଼ଟା ଗୋଡ଼ ଜଣା।
ଏ କ'ଣ ହଉଛି? କ'ଣ ହଉଛି? ତା ଗୋଡ଼ ଟାଣ ନା। ରିସିନ, ଦେଖ ଦେଖ, କି ଖେଳ ଚାଲିଛି ତାଙ୍କର ସବୁ। ଦେଖ ଦେଖ, ସିଏ ବି ଗଳି ଅନଉଛି କ'ଣ ପଡ଼ିଛି ତା ଭିତରେ।
ଅନେଇଥିବ ଛୁଆ, ଅନେଇଥିବ ବଡ଼।
ଗଳି ସବୁ ଅନଉଛି, କ'ଣ ଅଛି ତା ଭିତରେ? ତା ଭିତରେ କ'ଣ ଅଛି? ଆଁ? ଆଉ
ଯୋଉ ଷ୍ଟିକରଟା।
ଷ୍ଟିକର କ'ଣ ଅଛି ମାମନ? କ'ଣ ଅଛି?
ଷ୍ଟିକରଟାକୁ କହୁଛି।
କ'ଣ କରୁଛ ମୁଁ ଖାଲି ଦେଖୁଛି। ଏତେ ଦୁଷ୍ଟ କ'ଣ ପାଇଁ ରିସିନ? ତୁ ଏଟା କ'ଣ କଲୁଣୁ ସବୁ? ଦେଖ ଦେଖ, କ'ଣ ସବୁ ଖଟଟା କ'ଣ ହେଲାଣି, କ'ଣ ହେଲାଣି ଦେଖ। ଅଳିଆ ଗଦା ନା?
ଅଳିଆ ଗଦା।
ହଁ।
ଅଳିଆ ଫିଙ୍ଗି ଦେ।
ଏମିତି ହିଁ କିଛି ରହିଛି ରୁମ୍ର ଭ୍ୟୁ, ଦେଖନ୍ତୁ। ତ ଏଇଟା ରହିଲା ଆମ ରୁମ୍। ତ ରୁମ୍ର ଭ୍ୟୁ କେମିତି ଅଛି, ତ ଆପଣ ନିହାତି ଭାବରେ କମେଣ୍ଟ କରି କହିବେ। ତ ଏଇଟା ରହିଲା ମୋର ଆଉ ମିଲିର ଫଟୋ। ତ ଏପଟେ ରହିଲା ଗଣେଶଙ୍କ ଫଟୋ। ତ ଏପଟେ ରହିଲା ଦେଖନ୍ତୁ ଘଣ୍ଟା। ଘଣ୍ଟାରେ ସବୁ ମୋ ଫଟୋ ଅଛି, ଝିଅ ଫଟୋ ଅଛି, ମିଲି ଫଟୋ ଅଛି। ତାପଟେ ରାଧାକୃଷ୍ଣଙ୍କ ଫଟୋ ରହିଲା। ତାପରେ ଜଗନ୍ନାଥଙ୍କ ଫଟୋ ରହିଲା, ଜଗତର ନାଥ ଜଗନ୍ନାଥ। ତାପରେ ଗୋଟେ ଲଭ୍ ଚିତ୍ର ରହିଲା, ଦେଖିପାରୁଥିବେ। ତ ଏପଟେ ତ ବେବିମାନଙ୍କର ଫଟୋ ରହିଲା। ତ ଏମିତି କିଛି ରହିଛି ଭ୍ୟୁ।
କାହିଁ ଏମିତି ପକଉଛୁ?
ଏଇଟା ହେଲା ଡ୍ରେସିଂ ଟେବୁଲଟା ରହିଲା। କେତେ ଚଗଲା ହଉଛ, ମୁଁ ଖାଲି ଦେଖୁଛି, ରହିଥା। ତ ଫାଇନାଲି ଆସିକି ଖାଇବା ପହଞ୍ଚିଗଲା। ତ ବହୁତ ସାରା ମଜାମସ୍ତି ସରିଗଲା। ତ ଯେହେତୁ ଦେଖିପାରୁଥିବେ, ମାମନ ପୁରା ମଜାମସ୍ତି କେମିତି କରୁଥିଲେ, ମାମନ ଆଉ ଦୁଇ ଜଣ ପୁଅ। ତ ଏପଟେ ରହିଲା ଖାଇବାରେ ରହିଲା ରୁଟି, ତ ଏପଟେ ରହିଲା ଡାଲି, ତ ଏପଟେ ରହିଲା ଯେଉଁ ମଟର ଆଳୁ ତରକାରୀଟା ହେଇଥିଲା, ବଡ଼ ମଟର, ତ ଏପଟରେ ରହିଲା କ୍ଷୀର। ତ ଏତିକି ହିଁ ଖାଇବା ଆଜିର ମୋ ପାଇଁ ଏତିକି। ତ ଏପଟେ ଦେଖିପାରୁଥିବେ, ମାମନ ଷ୍ଟାର୍ଟ କରିସାରିଲାଣି ଖାଇବା। ମୋତେ ଦିଅ ନା, ତମେ ଖା, ନିଅ ନିଅ, ଏଇଠୁ ଖା। ତ ବର୍ତ୍ତମାନ ପାଇଁ ଟେଷ୍ଟ କରିବା। ଫାଷ୍ଟ କେଉଁଟା ଟେଷ୍ଟ କରିବା?
ଯୋଉଟା କରୁଛ କର।
ନା, କେଉଁଟା ତମେ ଭାବୁଛ ଭଲ ହେଇଥିବ ବୋଲି, ସେଇଟା କହିଲେ ସେଇଟା ହିଁ ଟେଷ୍ଟ କରିବା।
ତରକାରୀ।
ତରକାରୀ, ଠିକ୍ ଅଛି। ଓକେ, ପ୍ରଥମେ ତରକାରୀ ଟେଷ୍ଟ କରିବା। ଏମିତି ଖଣ୍ଡେ ରୁଟି ନେଇଯିବା। ରୁଟି ନେଇଗଲା ପରେ ଏମିତି ତରକାରୀ ଟିକେ ଗୋଳେଇ ଦେବା। ହଁ, ଏମିତି ଟିକେ ତରକାରୀ ଗୋଳେଇ ଦେବା। ତ ଗୋଳେଇ ସାରିଲା ପରେ ଟେଷ୍ଟ ଠିକ୍ ଅଛି, ଠିକ୍ ଅଛି।
ଅଲଣା ହେଇଛି?
ଟିକେ ଅଲଣା ଲାଗୁଛି, ବଟ୍ ଭଲ ହେଇଛି, ଟେଷ୍ଟ ଠିକ୍ ଅଛି। ତମେ ରାନ୍ଧିଛ ଆଉ କହିଲେ ଖରାପ କହିଲେ ଫେର ମୋ ବେଳ ଖରାପ। ଆପଣମାନେ ଦେଖିପାରୁଥିବେ, ତ ଇଏ ରହିଲା କଦଳୀ ମିଠା ଆଉ ଏତିକି ପ୍ରକାର ମିଠା। ତ ଇଏ ବକଟ ବକଟ ମିଠା ହେବାର ଗୋଟେ କାରଣ ରହିଛି। ଯେହେତୁ କାଲି ରହିଥିଲା ଶାମ୍ବ ଦଶମୀ, ତ ଶାମ୍ବ ଦଶମୀରେ ମୁଁ କାଲି ରହିପାରିନଥିଲି, ଯେହେତୁ ଡ୍ୟୁଟି ରହିଥିଲା। ତ ଡ୍ୟୁଟିରୁ ଆଜି ସକାଳେ ଆସିଲି, ଡେ ନାଇଟ୍ କାଲି ଡ୍ୟୁଟି ଥିଲା। ତ ଆସିଲା ବେଳକୁ ମିଲି ଅଲରେଡ଼ି ରଖିଛନ୍ତି, ଦେଖନ୍ତୁ। ତ ଏଇଟା ସନ୍ଦେଶ, କମଳା, ସବୁ ମିଠା ସବୁ କିଛି ରଖିଛନ୍ତି। ଏପଟେ ମିଠା କଦଳୀ, ଏପଟେ ସକାଳ ଖାଇବାର ରୁଟି ଆଉ ରହିଲା କୋବି ଭଜା। ତ ପଚାରିବା, କାଲି ସବୁ କାହାର କ'ଣ ସବୁ ବଢ଼ା ହେଇଥିଲା? ମାମନ ଯେହେତୁ ପ୍ରଥମ କାଲି, ତାର କ'ଣ ବାଢ଼ିଥିଲ?
ମାମନର କମଳା।
ହଁ।
କମଳା।
କମଳା ବାଢ଼ିଥିଲ। ଆଉ?
ବଡ଼ ଝିଅର ଡାଳିମ୍ବ, ସାନ ପୁଅଙ୍କର ସେଉ, ବଡ଼ ପୁଅଙ୍କର ଷ୍ଟିମ୍, ବଡ଼ ଭାଇଙ୍କର ପୋଡ଼, ମଝିଆ ଭାଇଙ୍କର ଦାନାଦର, ଆଉ ସାନ ପୁଅଙ୍କର
ସାନ ପୁଅ ଆହା।
ମାନେ ତମେ। ତାଙ୍କର ହଉଛି କଣ ଏଟା ପାଣି ତୁଆ କଣ। ସେଇ ଏତିକି ଆଉ। ହଁ, ଭାଇ ଯୋଉ ବାପାଙ୍କର ଯୋଉ ନଡ଼ିଆ କୋରା ଆଉ ସୁନପାମ୍ପୁଡ଼ି।
ହଁ, ଏତିକି ସବୁ ବଢ଼ା ହେଇଥିଲା। ତମେ ଖାଇଛ ନା?
ଆମେ ଖାଇଛୁ, ସମସ୍ତେ ଖାଇଛନ୍ତି, ତମ ପାଇଁ ଥିଲା ଏତିକ ଆଉ।
ଆହା,
ଲାଷ୍ଟରେ ଆସିଲା ତମେ ଆଉ।
ସମସ୍ତେ ଖାଇସାରିଲା ପରେ ମୋ ଲାଗି ରହିଛି ଏତିକି ଜିନିଷ। ତ ଦେଖନ୍ତୁ,